ଏମକେସିଜି ମେଡିକାଲରେ ଅଘଟଣ। ପିଏମଏସଏସୱାଇ ବିଲ୍ଡିଂରେ ଖସିଲା ସିଲିଂ। ଦ୍ବିତୀୟ ଥର ପାଇଁ ସିଲିଂ ଖସିଥିବା ଅଭିଯୋଗ ହୋଇଛି। 2 ବର୍ଷ ତଳେ ସିଲିଂ ଖସି କିଛି ରୋଗୀ ଆହତ ହୋଇଥିଲେ। ପରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ କୋଠାର ସିଲିଂ ବଦଳାଇବାକୁ ନିଷ୍ପତ୍ତି ମଧ୍ୟ ହୋଇଥିଲା। ହେଲେ ଆଜି ପୁଣି ଥରେ ସିଲିଂ ଖସିଥିବା ଦେଖିବାକୁ ମିଳିଛି। ନିମ୍ନମାନର କାମ ଯୋଗୁଁ ବାରମ୍ବାର ଅଘଟଣ ଘଟୁଥିବା ଅଭିଯୋଗ ହୋଇଛି। ଏନେଇ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି। ଏମକେସିଜି ମେଡିକାଲରେ ଅଘଟଣ। ପିଏମଏସଏସୱାଇ ବିଲ୍ଡିଂରେ ଖସିଲା ସିଲିଂ। ଦ୍ବିତୀୟ ଥର ପାଇଁ ସିଲିଂ ଖସିଥିବା ଅଭିଯୋଗ ହୋଇଛି। 2 ବର୍ଷ ତଳେ ସିଲିଂ ଖସି କିଛି ରୋଗୀ ଆହତ ହୋଇଥିଲେ। ପରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ କୋଠାର ସିଲିଂ ବଦଳାଇବାକୁ ନିଷ୍ପତ୍ତି ହୋଇଥିଲା। ହେଲେ ଆଜି ପୁଣି ଥରେ ସିଲିଂ ଖସିଥିବା ଦେଖିବାକୁ ମିଳିଛି। ନିମ୍ନମାନର କାମ ଯୋଗୁଁ ବାରମ୍ବାର ଅଘଟଣ ଘଟୁଥିବା ଅଭିଯୋଗ ହୋଇଛି। ଏନେଇ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି। ତେବେ ନିମ୍ନମାନର କାମ ପାଇଁ ବାରମ୍ବାର ସିଲିଂ ଖସୁଥିବା ଇଏ ବଡ଼ ଅଭିଯୋଗ, ସାଂଘାତିକ ଅଭିଯୋଗ ଆସୁଛି। ଯଦିଓ କଣ କ୍ଷୟକ୍ଷତି ଘଟିଛି ତାର ସ୍ପଷ୍ଟତା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ, ତଥାପି ଇଏ ହେଉଛି ଦ୍ବିତୀୟ ଥର ଏମକେସିଜି ମେଡିକାଲରେ ଇଏ ଅଘଟଣ ଘଟିଛି। ପିଏମଏସଏସୱାଇ ବିଲ୍ଡିଂରେ ସିଲିଂ ଖସିଯାଇଛି। ଦ୍ବିତୀୟ ଥର ପାଇଁ ସିଲିଂ ଖସିଥିବା ଅଭିଯୋଗ ହୋଇଛି। 2 ବର୍ଷ ତଳେ ସିଲିଂ ଖସି କିଛି ରୋଗୀ ମଧ୍ୟ ଆହତ ହୋଇଥିଲେ। ପରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି କୋଠାର ସିଲିଂ ବଦଳାଇବା ପାଇଁ ନିଷ୍ପତ୍ତି ହୋଇଥିଲା। ହେଲେ ଆଜି ପୁଣି ଥରେ ସିଲିଂ ଯେହେତୁ ଖସିଛି, ଇଏ ନିମ୍ନମାନର କାମ ହୋଇଥିବା ନେଇ ଅଭିଯୋଗ ଆସିଛି। ଅଧିକ ସୂଚନା ପାଇଁ ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ ଫୋନ ଲାଇନରେ ଯୋଡ଼େଇଛନ୍ତି। ଜଗନ୍ନାଥ, କେଉଁ ପରିସ୍ଥିତିରେ କିଭଳି ଭାବରେ ଏମକେସିଜି ହସ୍ପିଟାଲର ଇଏ ସିଲିଂ ଖସିଛି, କଣ କ୍ଷୟକ୍ଷତି ହୋଇଛି, କର୍ତ୍ତୃପକ୍ଷଙ୍କର କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ପିଏମଏସଏସ୍ ବିଲ୍ଡିଂରେ ପୂର୍ବରୁ ମଧ୍ୟ ବହୁ ସମୟରେ ସିଲିଂ ଖସିବାର ନଜିର ରହିଛି। କିନ୍ତୁ ଯେତେବେଳେ ବାର ବାର ସିଲିଂ ଖସିଲା, ଏମକେସିଜି ମେଡିକାଲ କଲେଜ ପକ୍ଷରୁ ଗୋଟେ ଟିମ୍ ଗଠନ କରାଯାଇ ତାପରେ ଓଡ଼ିଶା ପିଡବ୍ଲ୍ୟୁଡି କୁ ଦିଆଗଲା। ପୂର୍ବରୁ ସେ କାମ ସିପିଡବ୍ଲ୍ୟୁ ଅଣ୍ଡରରେ ହେଇଥିଲା, ମାନେ କେନ୍ଦ୍ରୀୟ ପିଡବ୍ଲ୍ୟୁଡି ସଂସ୍ଥା ଅଣ୍ଡରରେ ହେଇଥିଲା। ତାପରେ ଏହାକୁ ଓଡ଼ିଶା ପିଡବ୍ଲ୍ୟୁଡି କି ଦିଆଗଲା। ଏବେ ଗତ 2 ବର୍ଷ ହେଲା ଏହାର କାମ ଚାଲିଛି। କୋଉ କୋଉ ସ୍ଥାନରେ ସିଲିଂ ଖସୁଛି ଏବଂ କୋଉ କୋଉ ସ୍ଥାନରେ ସିଲିଂ ଦୁର୍ବଳ ଅଛି, ତାହାକୁ କାମ ଚାଲିଥିଲା। କିନ୍ତୁ ହଠାତ୍ ଏବେ ପୁଣି ଥରେ ସିଲିଂ ଚତୁର୍ଥ ମହଲାରେ ଖସିଛି। ତାହାକୁ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ ଏବେ ସେଇ ମହଲାରେ କୌଣସି ରୋଗୀ କିମ୍ବା ରୋଗୀମାନଙ୍କର କୌଣସି ଚିକିତ୍ସା ହୋଇନଥିଲେ ମଧ୍ୟ ସେଇ ତ ସିଲିଂ ତିଆରି ହେଇଥିଲା, କୋଟି କୋଟି ଟଙ୍କାରେ ତିଆରି ହେଇଛି। ସାମାନ୍ୟ ବର୍ଷା ହେଲେ ପାଣି ଲିକେଜ ଏବଂ ସିଲିଂ ଖସିବା ନିଶ୍ଚିତ ଭାବେ ଗୋଟେ ତ ତିଆରି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବେ ବର୍ତ୍ତମାନ ଆଜି ଏମକେସିଜି ପକ୍ଷରୁ ସେ ଜାଗା ଗୁଡ଼ିକୁ ଅନୁଧ୍ୟାନ କରାଯିବ। ଭବିଷ୍ୟତରେ ସେଠାରେ ପୁଣି ଥରେ ବିଭିନ୍ନ ରୋଗୀଙ୍କର ଚିକିତ୍ସା ପାଇଁ ୱାର୍ଡ ଖୋଲାଯାଇପାରେ। ତ ତା ପୂର୍ବରୁ ଏ ସିଲିଂ ଗୁଡ଼ିକୁ ଠିକ ଭାବେ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ତା ପୂର୍ବରୁ ଯେତେବେଳେ କି ଏକ ବିଲ୍ଡିଂକୁ ହସ୍ତାନ୍ତର ହୋଇନଥିଲା ସିପିଡବ୍ଲ୍ୟୁଡି ସଂସ୍ଥା ପକ୍ଷରୁ, ସେହି ସମୟରେ ସିପିଡବ୍ଲ୍ୟୁଡି ଏବଂ ଓଡ଼ିଶା ତ ପିଡବ୍ଲ୍ୟୁଡି ଭିତରେ କଥାକୁ ନେଇକି ଟଣା ଓଟରା ଚାଲୁ ରହୁଥିଲା। କିନ୍ତୁ ଏବେ ତାପରେ 2 ବର୍ଷ ତଳେ ଏହାକୁ ଦିଆଯାଇଛି, ଓଡ଼ିଶା ପିଡବ୍ଲ୍ୟୁଡି କୁ ଦିଆଯାଇଛି ଏବଂ ପିଡବ୍ଲ୍ୟୁଡି ସଂସ୍ଥା ଏହାର ରକ୍ଷଣାବେକ୍ଷଣ କରୁଛି ଆଉ ଯୋଉ ଯୋଉ ସିଲିଂ ଗୁଡ଼ିକ ଦୁର୍ବଳ ରହିଥିଲା ତିଆରି କରୁଛି। କିନ୍ତୁ ଏବେ ସେ ତିଆରି ଭିତରେ
କିନ୍ତୁ ଜଗନ୍ନାଥ, ଏହି ଟଣା ଓଟରା ଭିତରେ ହୁଏତ କୌଣସି ରୋଗୀ ବଳି ପଡିଯାଇଥାନ୍ତେ, କାରଣ ଯେମିତି ଇଏ ସିଲିଂ ଦ୍ୱିତୀୟ ଥର ପାଇଁ ଜଗନ୍ନାଥ ଖସିଛି, ଯଦି କୌଣସି ରୋଗୀ ଏଥିରେ ଆହତ ହୋଇଥାନ୍ତେ, କୌଣସି ରୋଗୀଙ୍କର ଯଦି କୌଣସି ଅସୁବିଧା ଘଟିଥାନ୍ତା, ଏଥିପାଇଁ ଜଗନ୍ନାଥ ଉତ୍ତରଦାୟୀ କିଏ ରହିଥାନ୍ତା?
ନିଶ୍ଚୟ ଭାବେ ଦେଖନ୍ତୁ, ସେଇ ତ ବିଭିନ୍ନ ଜାଗାରେ ଯୋଉ ଦୁଇଟି ସୁପର ସ୍ପେଶାଲିଷ୍ଟ ବ୍ଲକ କରାଯାଇଛି ଏବଂ ପୁରା ସେଣ୍ଟ୍ରାଲ ଆଇସିୟୁ ରହିଛି, ସେଣ୍ଟ୍ରାଲ ଏସି କରାଯାଇଛି। ସେଇ ବିଲ୍ଡିଂ ଗୁଡ଼ିକରେ ବହୁ ସମୟରେ ଏଭଳି ସିଲିଂ ଖସିବାର ନଜିର ରହିଥିଲା। କିନ୍ତୁ 2 ବର୍ଷ ହେଲା ଯେତେବେଳେ ତିଆରି ଲାଗି ରହିଥିଲା, ସେ ବିଲ୍ଡିଂ ଗୁଡ଼ିକ ଯୋଉ ଯୋଉ ବିଲ୍ଡିଂ ଗୁଡ଼ିକରେ ଏଭଳି ସିଲିଂ ଖସିବାର ନଜିର ରହୁଛି, ସେ ବିଲ୍ଡିଂ ଗୁଡ଼ିକୁ ଖାଲି କରିଦିଆଯାଇଥିଲା ଏବଂ ସେଠାରେ ରୋଗୀ ଚିକିତ୍ସା ବନ୍ଦ କରିଦିଆଯାଇଥିଲା। ଏବେ ଚତୁର୍ଥ ମହଲାରେ ମଧ୍ୟ ରୋଗୀ ଚିକିତ୍ସା ବନ୍ଦ କରିଦିଆଯାଇଛି। ପୁଣି ଥରେ ଏବେ ସିଲିଂ ଖସିଲା, କେଉଁ କାରଣ ରହିଛି ତା ଉପରେ ଆଜି ଯାଞ୍ଚ କରିବେ କି କଣ ପ୍ରଶାସନ, ନା ତାଙ୍କର ସେଠି ଯେହେତୁ କି କାମ ଚାଲୁ ରହିଥିଲା, କିଛି କଣ ଭୁଲ ଭଟକା ଥିଲା ସେଥିପାଇଁ ଖସିଯାଇଛି, ତାହା ଉପରେ ଏବେ ପ୍ରଶାସନ ତାଙ୍କର ମେଡିକାଲ ପ୍ରଶାସନ ଦେଖିବ। କିନ୍ତୁ ରୋଗୀ ନାହାନ୍ତି, ସେ ପୁରା କୋଠାଏ ରୋଗୀକୁ ମନା କରିଦିଆଯାଇଛି ଚତୁର୍ଥ ମହଲାରେ, ତାହା କିନ୍ତୁ ଗୋଟେ ସୌଭାଗ୍ୟର ବିଷୟ। ନଚେତ ରୋଗୀଙ୍କ ଉପରେ ପଡିଥାନ୍ତା, ନିଶ୍ଚିତ ଭାବେ ରୋଗୀ ଆହତ ହେଇଥାନ୍ତେ।
ନିହାତି ଭାବରେ ଇଏ ଆମେ କହିପାରିବା ଯେ ଗୋଟିଏ ବଡ଼ ଅଘଟଣରୁ ରୋଗୀମାନେ ହୁଏତ ବର୍ତ୍ତି ଯାଇଛନ୍ତି, କିନ୍ତୁ ଇଏ ଦୁର୍ଭାଗ୍ୟଜନକ ସ୍ଥିତି ଯେ ଦ୍ୱିତୀୟ ଥର ପାଇଁ ଏଠାରେ ସିଲିଂ ଖସୁଛି। କର୍ତ୍ତୃପକ୍ଷଙ୍କର କଣ ପ୍ରତିକ୍ରିୟା ଆସୁଛି ଜଗନ୍ନାଥ, ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।